ବାଲେଶ୍ୱର ଜିଲ୍ଲା ସୋର ସହରର ଦୟାବନ୍ଧଠାରେ ଜଣେ ଗହଣା ଦୋକାନୀ ଓ ତାଙ୍କ ସମ୍ପର୍କୀୟଙ୍କଠାରୁ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସୋର ନୂଆ ସିନେମା ହଲ୍ ନିକଟ ମା ମଙ୍ଗଳା ଗହଣା ଦୋକାନୀର ମାଲିକ ପ୍ରଶାନ୍ତ କୁମାର ନାୟକ ଓ ସମ୍ପର୍କୀୟ ଭାଇ ସୁଶାନ୍ତ ବାରିକ ବୁଧବାର ବିଳମ୍ବିତ ରାତିରେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ଏହି ସମୟରେ ଦୁଇଟି ମୋଟରସାଇକେଲରେ ତାଙ୍କ ଗହଣା ଦୋକାନ ନିକଟରୁ ପିଛା କରି ଆସୁଥିବା ପାଞ୍ଚ ଲୁଟେରା ଦୟାବନ୍ଧଠାରେ ଅଟକାଇଥିଲେ। ଲୁଟେରାମାନେ ବନ୍ଧୁକ ଦେଖାଇ ତାଙ୍କଠାରୁ 75,000 ଟଙ୍କାର ସୁନାହାର, ନଗଦ 25,000 ଟଙ୍କା ଓ ମୋବାଇଲ ଲୁଟ୍ କରିନେଇଥିଲେ। ଏନେଇ ଗୁରୁବାର ଦିନ ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତନାଘନା ଆରମ୍ଭ କରିଛି।
ଘଟଣା ମାନେ ଆମେ ବଜାରରୁ ଯାଉଥିଲୁ, ଦୋକାନ ବନ୍ଦ କରିକି ଯାଉଥିଲୁ। ଗଲା ପରେ ପରେ ତାପରେ ତ ଆମକୁ ଦଧିଆ ପୋଲ ପାଖରୁ ଫଲୋ କରିକି ଯାଇକି ଭାଗଟୁଙ୍ଗି ପାଖରେ ପେଲିଦେଲେ ଗାଡ଼ି। ଆଉ ଗାଡ଼ି ପେଲିଦେଲା ପରେ ଆମେ ପଡ଼ିଗଲୁ ନଈଯୋଡ଼ି। ନଈଯୋଡ଼ି ପଡ଼ିଗଲା ପରେ ଆଉ ସେ କହିଲେ, କ'ଣ ଅଛି କାର୍ଡ଼? ବନ୍ଧୁକ ଲଗେଇଦେଲେ। ଲଗେଇ ଦେଇ କହିଲେ, କ'ଣ ଅଛି କାର୍ଡ଼? ଆଉ ସାର୍, ମୋ ପକେଟରେ ମୋବାଇଲ ଥିଲା, ପ୍ଲସ୍ 3250 ଟଙ୍କା ମୋ ପକେଟରେ ଇଏ ଥିଲା, ଆଉ ସୁନା ଚେନ୍ଟା ମୋର ନେଇଗଲେ ଗାଡ଼ି ବେକରୁ। ଆଉ ସେ ଭାଇଙ୍କ ପକେଟରେ 25,000 ଟଙ୍କା ଥିଲା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।